କନ୍ଧମାଳ ବାଲିଗୁଡ଼ା ଥାନା ଖଡ଼ଗ ନଦୀରେ ଅଘଟଣ। ଦେଶୀ ଡଙ୍ଗା ଓଲଟି 2 ନିଖୋଜ, 6 ଉଦ୍ଧାର। ଶୁଦ୍ଧକ୍ରିୟା ସାରି ଫେରୁଥିବା ବେଳେ ନଈ ମଝିରେ ଓଲଟିଲା ଡଙ୍ଗା, ଶ୍ୱଶୁର ବୋହୂ ନିଖୋଜ। ସୁଟକେଶ ମର୍ଡର ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ଚେନ୍ନାଇରେ ଜଗତସିଂହପୁରର ହାୟାଥୁନ୍ ନିଶାଙ୍କୁ ହତ୍ୟା, ଏଯାଏଁ ଧରାପଡ଼ି ନାହାନ୍ତି ହତ୍ୟାକାରୀ। ଟଙ୍କା ସୁନା ପାଇଁ ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ତନାଘନା। ସ୍କୁଲ ପଛପଟ ନାଳରୁ ନିଖୋଜ ଛାତ୍ରଙ୍କ ମିଳିଲା ମୃତଦେହ। 3 ଦିନ ହେଲା ଛାତ୍ରାବାସରୁ ଥିଲେ ନିଖୋଜ। ନାଳରୁ ମିଳିଛି ରକ୍ତାକ୍ତ ଶବ। ବୋରିଗୁମା ଗୁମୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ନିଖୋଜ ନେଇ ପରିବାର ଲୋକଙ୍କୁ ଦିଆଯାଇନଥିଲା ସୂଚନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସାମିଲ। ଶ୍ରୀ ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମ ବିବାଦ ପ୍ରସଙ୍ଗ। ଏହା ଶାସ୍ତ୍ର, ପରମ୍ପରା ଏବଂ ଇତିହାସ ବିରୋଧୀ କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗରେ କୋର୍ଟଙ୍କ ହସ୍ତକ୍ଷେପ ଅନୁଚିତ। ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ ରୂପରେ କରାଯାଇଛି ପ୍ରଦର୍ଶନ। ମାଲକାନଗିରି ଜିଲ୍ଲାରେ ପୁଣି ଠାବ ହେଲା ମାଓ ଡମ୍ପ। ମାଥିଲି ଥାନା କିରିମିଟି ଜଙ୍ଗଲରୁ ମାଓବାଦୀଙ୍କ ବଡ଼ ଡମ୍ପ ଠାବ କଲେ ଯବାନ। 3ଟି ଦେଶୀ ବନ୍ଧୁକ, 4ଟି ଲ୍ୟାଣ୍ଡମାଇନ୍ ସମେତ ବିପୁଳ ମାଓ ସାମଗ୍ରୀ ଜବତ। ଏସ୍ଓଜି ଏବଂ ଡିଭିଏଫ୍ ବାହିନୀର ମିଳିତ କମ୍ବିଂ। ପାକିସ୍ତାନ ରାଜଧାନୀ ଇସଲାମାବାଦର ପିଆଇଏମ୍ଏସ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। 15 ନବଜାତକ ମୃତ, ଜଣେ ଉଦ୍ଧାର। ଏନ୍ଆଇସିୟୁରେ ଥିଲେ 16 ଶିଶୁ। ଏସି କମ୍ପ୍ରେସର ବିସ୍ଫୋରଣରୁ ଅଗ୍ନିକାଣ୍ଡ ସୂଚନା।